ମହାପାତ୍ର, ଭଦ୍ରକର ପ୍ରତିମା ମହାପାତ୍ର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣଙ୍କର ସ୍ୱାମୀ ଆପଣଙ୍କ ଅପେକ୍ଷାରେ ଅଛନ୍ତି।
ଛଳିଆ ଠାକୁର କାଳିଆ ତାର ଘୋଷଯାତ୍ରାରେ ସେ କାହାକୁ ହଜାଇ ଦିଏ ତ ଆଉ କାହାକୁ ପୁଣି ମିଳାଇ ଦିଏ। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଆଉ ସେଇ କାଳିଆ ସାଆନ୍ତର ଆଖିରେ ଆଖି ମିଶେଇ କେତେ କ'ଣ ଦୁଃଖ ସୁଖ ସବୁ ଜଣାଇବେ। ହେଲେ ବଡ଼ ଦାଣ୍ଡରେ ହେଉ ଅବା ସମୁଦ୍ର କୂଳରେ କିଏ କେତେ କ'ଣ ହରାଇଛି, କିଏ ଖୋଜି ପାଇଛି ତ ଆଉ କିଏ ହରାଇ କାନ୍ଦିଛି। ଏସବୁ ଭିତରେ ଭକ୍ତର ଏହି ସମସ୍ୟାକୁ ଦେଖି ସରକାର କରିଛନ୍ତି ବ୍ୟବସ୍ଥା। ହଜି ଯାଉଥିଲେ ଖୋଜି ଆଣୁଛି ସରକାରଙ୍କର ଏହି ବିଭାଗ। ହଁ ଆଜ୍ଞା, ପୁରୀ ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟରେ ହଜିବା ଓ ଖୋଜିବାର ସେତୁ ପାଲଟିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ପ୍ରବଳ ଗହଳି ମଧ୍ୟରେ ନିଜ ସମ୍ପର୍କୀୟଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହେଉଥିବା ଭକ୍ତଙ୍କ ପାଇଁ ଏହା ଏକ ବଡ଼ ସେବା। ରାଜ୍ୟ ବାହାରୁ ଆସୁଥିବା ବିଭିନ୍ନ ଭାଷାଭାଷୀ ଓ ଗାଁ ଗହଳିର ଭକ୍ତ ଓ ଶ୍ରଦ୍ଧାଳୁ ଏଠାରେ ନିଜ ସମ୍ପର୍କୀୟଙ୍କୁ ପାଇ ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଏସବୁ ସମ୍ଭବ ହେଉଛି ସୂଚନା ଓ ଲୋକସମ୍ପର୍କ ବିଭାଗ ପାଇଁ। ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ହୁଏ, ଦିନ ରାତି ଯିବା ଆସିବା ଲାଗି ରହିଥାଏ। ଏସବୁ ଭିତରେ ନିଜ ସମ୍ପର୍କୀୟଙ୍କୁ ହରାଇ ଦେବାର ସାମୟିକ ଦୁଃଖ କିଛି କମ୍ ନୁହେଁ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ନିଖୋଜ ହେବା ବେଳେବେଳେ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରେ। ବିଶେଷ କରି ଶିଶୁ ଓ ମହିଳାମାନେ ଗହଳି ଭିତରେ ହଜିଯାଇ ନିଜକୁ ଅସହାୟ ମନେ କରନ୍ତି। ତେବେ ଦୀର୍ଘ ବର୍ଷ ଧରି ଏହି ସମସ୍ୟାର ସମାଧାନ କରିଆସୁଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ହଜିବା ଓ ଖୋଜିବାର ସୂତ୍ର ଏହି ବିଭାଗର କର୍ମଚାରୀମାନେ ବହନ କରିଆସୁଛନ୍ତି। ନିଜ ସମ୍ପର୍କୀୟ ଓ ବନ୍ଧୁ ଅବା ପରିବାରଙ୍କୁ ଗହଳି ଭିତରେ ନିଜ ପରିବାରକୁ ହଜାଇ ଦେଇ ଆଉ ନ ପାଇଲେ ସେମାନେ ନିରାଶ ହୋଇ ଚାଲି ଆସନ୍ତି ଏହି ଷ୍ଟଲ୍ ନିକଟକୁ।
ମାଇକ୍ ସେଟ୍ ଲାଗି ରହିଛି, ସାଉଣ୍ଡ ସିଷ୍ଟମ କରାହେଇଛି I and department ତରଫରୁ। ଆମେ ଲୋକ ଯେଉଁ ଆସୁଛନ୍ତି ସବୁ ହଜିଲା ଖଜିଲା ଲୋକ, ସମସ୍ତଙ୍କୁ ଆମେ ଡାକି ବସେଇକି ସବୁ ସାହାଯ୍ୟ କରୁଛୁ। ଆଉ
ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରଥଯାତ୍ରା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସିଂହଦ୍ୱାର, ଗୁଣ୍ଡିଚା ଘର ସହ ବଡ଼ଦାଣ୍ଡ ଓ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ପକାଯାଇଛି 12ଟି ସ୍ୱତନ୍ତ୍ର ଷ୍ଟଲ୍। ବିଭାଗର କର୍ମକର୍ତ୍ତାମାନେ ସଦାସର୍ବଦା ତତ୍ପର ଲୋକଙ୍କୁ ସୂଚନା ସେବା ଯୋଗାଇ ଦେବା ଲାଗି। ହଜିଥିବା ଲୋକଙ୍କୁ ଫେରାଇ ଆଣିବା ସହ ଭକ୍ତଙ୍କ ପାଇଁ ଆବଶ୍ୟକ ଅନ୍ୟ ସମସ୍ତ ସହାୟତା ବି କରିଥାନ୍ତି। ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ସଂଖ୍ୟା ଜରିଆରେ ଓଡ଼ିଶାର ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ଚଳାଇଛନ୍ତି।
ମୋ ସହିତ ଆସିଥିଲେ ଆମର ପ୍ରକାଶ କୁମାର ମିଶ୍ର, ସେ ଢେଙ୍କାନାଳ ଆମର ବନ୍ଧୁ। ତାଙ୍କର ଖୋଜି ପାଉନୁ, କୁଆଡ଼େ ଯାଇଛନ୍ତି। ଆଉ ଏଇ ଗୁଣ୍ଡିଚା ମନ୍ଦିର ପାଖରେ କୁଆଡ଼େ ଗଲେ ଆଉ ନାଇଁ, ଦେଖା ପାଇନୁ କାରି। ଏବେ ସୂଚନା କେନ୍ଦ୍ରକୁ ଦେଇ ଆସିছে, ଡାକା ହଉଛି, ଆସି ଦେଖା କରିବା ପାଇଁ ଦିଆହଉଛି, କାରଣ ମୋବାଇଲ ଫୋବାଇଲ ତ କିଛି ନାହିଁ ପାଖରେ।
ଆଉ ମୋ ଭାଇ ଟିକେ ହଜି ଯାଇଥିଲେ, ଆଉ ଏବେ ଆମେ ଅପେକ୍ଷା କରୁଛୁ। କିନ୍ତୁ ଜଗନ୍ନାଥଙ୍କୁ ବଢିଆ ସେ ଦର୍ଶନ କଲୁ, ଆମ ମନ ବହୁତ ଖୁସି ହେଇଗଲା। ଆଗେ ମିସିଂ ହେଇଯାଇଥିଲେ ମୋ ସାନ ଭାଇ, ତା ନାଁ ବିନୟ ରାଉତ, ଯାଜପୁର ରୋଡରୁ ଆସିଥିଲେ।
ରଥଯାତ୍ରା ଅବସରରେ ଲୋକଙ୍କ ପାଇଁ ସୂଚନା ସେବା ରାଜ୍ୟ ସରକାରଙ୍କର ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନିହାତି। Bureau report, K news Odisha.